ଜୟ ଜଗନ୍ନାଥ। ବର୍ତ୍ତମାନ ଯେଉଁ ବାନା ଭାଇକି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଉଥିଲେ, ବାନା ବାବୁ ଲୁଣି ସାହିକି ଫେରିବେ କି ନାହିଁ, ସେଇଟା ତ ଭଗବାନଙ୍କ ହାତର କଥା। ସେଇ ବାନା ଭାଇ ଆଜି ଆସିଛନ୍ତି ଯାତ୍ରା ତରଙ୍ଗର। ଯେଉଁ ବାନା ଭାଇ ଥିଲେ ଦିନେ ଏ ଯାତ୍ରା ତରଙ୍ଗର ନାୟକ, ଯାହାକୁ ଓଡ଼ିଶାର ଅଗଣିତ ସାରା ଭାରତ ବର୍ଷର ଲୋକ ଚିହ୍ନୁଥିଲେ, ସେଇ ବାନା ବାବୁ ତାଙ୍କ କଣ୍ଠରେ ଯାଦୁ ଅଛି। ତାଙ୍କ ଯାଦୁରେ ତାଙ୍କ କଣ୍ଠରେ ବାନ୍ଧି ରଖୁଥିଲେ ଦର୍ଶକମାନଙ୍କୁ। ସେଇ ବାନା ଭାଇ ଆଜି ଆମ ପାଖରେ, ଆମ ଗହଣରେ ଅଛନ୍ତି, ଆମ ପେଣ୍ଟିଂ ହଲରେ ଅଛନ୍ତି। ମାନେ ଏତେ ଖୁସି ଲାଗୁଛି, ମାନେ କହିଲେ ନ ସରେ। ଯେ କି ବାନା ଭାଇ, ତାଙ୍କ ପାଇଁ ଆମେ ଗର୍ବିତ। ଆଉ ଯାତ୍ରା ତରଙ୍ଗ ବହୁତ ନାଁ କରିଥିଲା ସେ ବାନା ଭାଇ ପାଇଁ। ଆମେ ବର୍ତ୍ତମାନ ବାନା ଭାଇକି ଛାଡ଼ି ଆମେ ବର୍ତ୍ତମାନ କିଛି ମାନେ ସେମିତି ଅନୁଭୂତି କିଛି କରିପାରୁନୁ, ଆଗେଇ ପାରୁନୁ କିଛି। ଯେଉଁଠି ଗଲେ ବାନା ବାବୁ ଆସିଛନ୍ତି କି ନାହିଁ, ଆଉ ଏ ବି କଥା କହୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଯାତ୍ରା ତରଙ୍ଗରେ ଆଜି ଆସିକି ନୟାଗଡ଼ରେ ଆମର ଚାଲିଛି। ଏଠି ଜଜାଙ୍ଗ ସାହିରେ ନାଟକ ଜାରି ରହିଛି, ଲବକୁଶ ନାଟକ। ବର୍ତ୍ତମାନ ବାନା ବାବୁ ଆସିଛନ୍ତି, ଆମ ଗହଣରେ ଅଛନ୍ତି, ଆଉ ତାଙ୍କୁ ଦେଖି ଆମ କଳାକାରମାନେ ବହୁତ ଖୁସି ହେଉଛନ୍ତି। ଆମେ ଆଜି ଫେସ୍ ଟୁ ଫେସ୍ ଟୁରେ ମୁଁ ଆପଣମାନଙ୍କୁ ଦେଖେଇବି ଆମର ଯିଏକି ଯାତ୍ରା ତରଙ୍ଗର ଯେ ନାୟକ ବାନା ବାବୁ, ତାଙ୍କ ସହିତ ଆମେ କଥା ହେବାର ଦୃଶ୍ୟ କିଛି ଦେଖେଇବି। ସେ ଓଡ଼ିଶାର ଅଗଣିତ ଦର୍ଶକକୁ କିଛି ବାନା ବାବୁ କହିବେ କେମିତି ନାଟକ ଯାତ୍ରା ତରଙ୍ଗ କେମିତି ଚାଲିଛି, ସିଏ ଯେଉଁ ପାର୍ଟିରେ ଅଛନ୍ତି କେତେ ଖୁସିରେ ଅଛନ୍ତି, ଆଉ ତାଙ୍କର ଅନୁଭୂତି କଥା ନିଶ୍ଚୟ ତାଙ୍କଠାରୁ ଜାଣିବା। ଯେ ବାନା ବାବୁ, ଆଜି ଲୁଣି ସାହି ଆପଣ ଛାଡ଼ିକି ଗଲେ, ଆମେ ତ ବହୁତ ଦୁଃଖରେ ଅଛୁ। ସେ ଲୁଣି ସାହି ପାର୍ଟିର ଜଣେ ବାନା ବାବୁ ଜଣେ ମାନେ କହିଲା ଭଳିଆ ଗୋଟେ ଖୁଣ୍ଟି ଥିଲେ। ମାନେ ଏ ଯେଉଁ ଖୁଣ୍ଟି, ସେ ଖୁଣ୍ଟି ହଲିଆ ଖୁଣ୍ଟି ନୁହଁ, ଯେଉଁ ଖୁଣ୍ଟି ଥିଲେ ମେରୁଦଣ୍ଡ ଗୋଟେ କହିଲା ଭଳିଆ ଥିଲେ ଯାତ୍ରା ତରଙ୍ଗର। ଆଉ ଏପଟେ ଦେଖନ୍ତୁ, ଏପଟେ ଆମର ଯାଇକି ତାଙ୍କ ଭୂମିକାରେ ଅଭିନୟ କରୁଛନ୍ତି ବର୍ତ୍ତମାନ ଦେଖି ବାପି ଭାଇ।
ତାଙ୍କ ବିଷୟରେ ସେ କିଛି କୁହନ୍ତୁ।
ସେ କହିବେ କିଛି, ବାପି ଭାଇ ପଚାରିବି।
ମୋ ଅଭିନୟଟା ସେ ବର୍ତ୍ତମାନ ଛଡ଼େଇ ନେଇଛନ୍ତି, ତାଙ୍କୁ କେମିତି ଲାଗୁଛି?
ନା, ସେମିତି କହିଲେ ହବନି। ବାନାକୁ ଆମକୁ ଛାଡ଼ି ଚାଲି ଯାଇଛନ୍ତି, ତାଙ୍କ ଅଭିନୟ ମୁଁ ଛଡ଼େଇନି। ସେ ଯିବା ପରେ ମୁଁ ତାଙ୍କ ଅଭିନୟ କରିବାକୁ ବାଧ୍ୟ ହେଲି, ଯେହେତୁ ଆମ ପାଖରେ ରାମ ନାହାନ୍ତି। ତାପରେ ବାଧ୍ୟ ହେଇ ନାଟକ କଲୁ, ଯେମିତି ନାଟକ ଅନୁଷ୍ଠାନ କରିଛୁ କରିବୁ କଲୁ। ଆଉ ଠାକୁରଙ୍କ ଆଶୀର୍ବାଦ ଦେଖ, ଭଗବାନ କ'ଣ କରୁଛନ୍ତି ବାବାଙ୍କ ଉପରେ ସବୁ ନିର୍ଭର। ମୁଁ ତ ଏମିତି ମାତ୍ର ମୁଁ କ'ଣ କହିବି ଆଉ?
ମୁଁ ସର୍ବପ୍ରଥମେ ପ୍ରାର୍ଥନା କରୁଛି ମୋର କୁନି କୁନି ଭାଇ ଭଉଣୀମାନଙ୍କୁ, ବର୍ତ୍ତମାନ ବାବା ଗଡ଼ୀଶ୍ୱର ଅମୃତ ବୃଷ୍ଟିରେ ଚାହିଁଥାନ୍ତୁ, ମା ପଦ୍ମାଳୟା ଯିଏକି ମା ଘୋଡ଼ା ଦେବୀ ତାଙ୍କର ବି କରୁଣା ଥାଉ, ମାତା ପଦ୍ମାଳୟା ତାଙ୍କ କଣ୍ଠରେ ବିଜେ କରନ୍ତୁ, ସରସ୍ୱତୀ ମାତା ବି ତାଙ୍କ କଣ୍ଠରେ ବିଜେ କରନ୍ତୁ, ଏମିତି ଅମୃତ ବୃଷ୍ଟିରେ ଚାହିଁଥାନ୍ତୁ, ତାଙ୍କ ପରିବାରକୁ ବି ଅମୃତ ବୃଷ୍ଟିରେ ଚାହିଁଥାନ୍ତୁ, କୁନି କୁନି ଭାଇ ଭଉଣୀମାନଙ୍କୁ ତାଙ୍କର ଚଲାପଥ କୃଷ୍ଣ କରନ୍ତୁ। ବୟୋଜ୍ୟେଷ୍ଠ ମୋ ଭାଇମାନେ ମୋର, ତାଙ୍କୁ ମୋର କୋଟି ପ୍ରଣାମ। ଗୁରୁଜନଙ୍କ ପାଦ ତଳେ ମୋର ବହୁତ ବହୁତ କୋଟି ପ୍ରଣାମ। ଆଉ ମୁଁ ଆଜି କହିବାକୁ ଚାହୁଁଛି, ବର୍ତ୍ତମାନ ନାଟକ ମୁଁ ଯେଉଁଠି ଥାଏ, ଆଜି କଡ଼ାପୁଲିରେ ଅଛି। ସେଠି ମୋର ତାଙ୍କୁ ଏଇ କଡ଼ାପୁଲି ସମସ୍ତ ବାବା ବାଲିଙ୍ଗେଶ୍ୱର ନାଟ ଚାଲିଛି। ଆଜି ମୁଁ ସେଠି ରହିଥିବି ବୋଲି ମୋର ବି ଏଠି ଥିଲେ ମୋର ଦୁନିଆରେ କେହି ନୁହେଁ କାହାର। ଆଉ ଏମିତି ଦିନେ ଦିନେ ମୋର ଅଗଣିତ ଦର୍ଶକ ବନ୍ଧୁମାନେ ବା ବୟୋଜ୍ୟେଷ୍ଠ ଭାଇମାନଙ୍କୁ ବା ଗୁରୁଜନମାନଙ୍କୁ ମୁଁ ନିଜେ ନିଜେ ବି ତାଙ୍କୁ ବି ଛାଡ଼ିବାକୁ ପଡ଼ିବ ସମସ୍ତଙ୍କୁ। ମୋ ପରିବାରକୁ ବି ସମସ୍ତେ ଦିନେ ଦିନେ ଅଗଣିତ ଦର୍ଶକ ବନ୍ଧୁଙ୍କୁ ଦିନେ ନା ଦିନେ ଛାଡ଼ିବାକୁ ପଡ଼ିବ। ଦୁନିଆରେ କେହି ନୁହେଁ କାହାର, ଆସିଛେ ଲଙ୍ଗଳା ଯିବା ବି ଲଙ୍ଗଳା। କିନ୍ତୁ ଏତିକି ଆଜି ଅଗଣିତ ଦର୍ଶକ ବନ୍ଧୁମାନଙ୍କ ନିକଟରେ ଆଜି ଏମିତି ଗୋଟେ କିଛି ତାଙ୍କ କଳା ପ୍ରକୃତି, କିନ୍ତୁ କଳା ଅଭିନୟ କିନ୍ତୁ ତାଙ୍କୁ ଦେଖି ସେ କିନ୍ତୁ ଭୁଲି ପାରୁନାହାନ୍ତି, ତାଙ୍କୁ ମଧ୍ୟ ଆମେ ଭୁଲି ପାରୁନୁ। କିନ୍ତୁ ଦୁନିଆରେ ଏମିତି ଆଶା କରନ୍ତୁ, ଯେତିକି ଦିନ ଥିବା ଅଗଣିତ ଦର୍ଶକ ବନ୍ଧୁମାନେ ମୋତେ ବହୁତ ଭଲ ପାଇବା ଦେଇଥାନ୍ତୁ। ମୁଁ ଯୁଆଡ଼େ ଥିଲେ ବି ମୋତେ ଯେଉଁ ମାଧ୍ୟମରେ ବି ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ମୋ ନମ୍ବରଟି ଆପଣ ବି ବେଶ ଭଲ ଭାବରେ ଜାଣିଥାନ୍ତି, ମୋର 9777189725। ଆଉ ଥରେ ବି ଡାକିଦେଉଛି, ମୋର ମୋବାଇଲ ନମ୍ବର 9777189725। ଯେଉଁଠି ଥିଲେ ବି ଆପଣମାନଙ୍କର ନିଶ୍ଚିନ୍ତ ଆପଣମାନେ ବି ମୋର ଆପଣମାନଙ୍କର ମୁଁ ଏତିକି କହି ମୋର ବକ୍ତବ୍ୟ କରୁଛି। ଜଗତନାଥ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକ ବାର ହରିବୋଲ, ସଂସାର ସୁଖୀ ବୋଲ ଆନନ୍ଦ ଏମିତି ଚାହିଁଥାନ୍ତୁ, ବୋଲ ଆନନ୍ଦ ଏକ ବାର। ଏତିକି କହି ମୋର ବକ୍ତବ୍ୟ
ଦେଖନ୍ତୁ, ବାନା ବାବୁ ବର୍ତ୍ତମାନ ଆସିଛନ୍ତି, ଆମ ପାର୍ଟିକି ଆସିଛନ୍ତି। ଆଜି ତ ଖୁସିର ମାହୋଲ, ଆଉ ଆମେ ବହୁତ ଖୁସି ଅଛୁ ଯେ ଯାତ୍ରା ତରଙ୍ଗରେ ଆଜି ବାନା ବାବୁ ପହଞ୍ଚିଗଲେ। ଫେସ୍ ତାଙ୍କ ସହିତ ମୁଁ କଥା ହେଉଛି। ଏ ଭିଡ଼ିଓଟି ମୁଁ ନିଶ୍ଚୟ ପଠାଇବି, ଆପଣମାନେ ଓଡ଼ିଶାର ଅଗଣିତ ନିଶ୍ଚୟ ଦେଖିବେ ଯେ ଯାତ୍ରା ତରଙ୍ଗ ଦିନେ ଦିନେ ନାୟକ, ଆଜି ସେ ନାୟକ ଆଉ ନାହାନ୍ତି, ତଥାପି ଆମ ମନ ଭିତରେ ସେ ଅଛନ୍ତି। ସେ ବାନା ବାବୁ ଏଇ ଯାତ୍ରା ତରଙ୍ଗର ଯିଏ ପଚାରୁଛି ଲୁଣି ସାହି ରାମ, କେହି ବି କହୁନାହାନ୍ତି ଯେ କରଡ଼ାପଲ୍ଲୀ ରାମ ବୋଲି। ଏ ହେଉଛି ଲୁଣି ସାହିର ରାମ, ସେଇ ରାମ ଯେଉଁ ରାମ ସେଇ ଗଡ଼ୀଶ୍ୱରଙ୍କ ଚରଣ ତଳରେ ଦିନେ ପ୍ରଣାମ ଜଣାଇ ଆଜି ଯାତ୍ରା ତରଙ୍ଗକୁ ଏତେ ବାଟ ନେଇଥିଲେ, ସେଇ ରାମ ବର୍ତ୍ତମାନ ବାନା ଭାଇ।
ତାଙ୍କ ଘର ହେଉଛି ଭାଟସାହି। ଭାଟସାହି ବୋଲି କହିଲେ କେହି ଜାଣନ୍ତିନି, କେବଳ ଜାଣନ୍ତି କେବଳ ଲୁଣି ସାହି ରାମ ଆଉ ବାନା ବାବୁ। ଆପଣ ନିଶ୍ଚୟ ଜାଣିଥିବେ, ଓଡ଼ିଶାର ଅଗଣିତ ଦର୍ଶକ ତାଙ୍କ କଣ୍ଠରେ, ତାଙ୍କ ଯାଦୁରେ ବର୍ତ୍ତମାନ ଓଡ଼ିଶାର ଅଗଣିତ ଦର୍ଶକମାନେ ବାନ୍ଧି ହୋଇ ଅଛନ୍ତି। ଯେଉଁଠି ରେକର୍ଡ଼ ବାଜୁଛି, କେବଳ ବାନାବାବୁ ଗୀତ ବାଜୁଛି। ଏଇଟା ଗର୍ବର ସହକାରେ ଆମେ କହୁଛୁ, ସେଇ ଯାତ୍ରା ତରଙ୍ଗରେ ଦିନେ କଳା ସେ ନାଁ କରି ବର୍ତ୍ତମାନ ବାନାବାବୁ ଆଜି ଏତେ ଉପରକୁ ଯାଇଛନ୍ତି ଯେ କି ମାନେ ତାଙ୍କର କଥା କହିଲେ ସରିବନି। ରେକର୍ଡ଼ ବାଜୁଛି, ହୋମ ଯଜ୍ଞ ବିବାହ ବ୍ରତରେ ଯେଉଁଠି ଦେଖିବେ ବାନାବାବୁଙ୍କର ଗୀତ ବାଜୁଛି। ଆପଣମାନେ ନିଶ୍ଚୟ ଶୁଣୁଛନ୍ତି। ସେ ବାନାବାବୁ ଆଜି ମୋ ସାମ୍ନାରେ ଅଛନ୍ତି, ଆପଣଙ୍କ ସାମ୍ନାରେ ଅଛନ୍ତି, ଓଡ଼ିଶାର ଅଗଣିତ ଦର୍ଶକଙ୍କ ସାମ୍ନାରେ ଅଛନ୍ତି। ତାଙ୍କ ସହିତ ମୁଁ କଥା ହେଉଛି। ଅନେକ ଦିନ ହେଲା ଭାବିଥିଲି ତାଙ୍କ ସହିତ କିଛି ଗୋଟେ ସେୟାର କରି କିଛି ଗୋଟେ ଭିଡ଼ିଓଟେ ଜାରି କରିବି ବୋଲି, ଆପଣ ବି ମୋତେ ସମୟ ହେଉନଥିଲା। ବର୍ତ୍ତମାନ ଆଜି ସେ ସୁଯୋଗ ଆସିଛି, ଗଡ଼ୀଶ୍ୱରଙ୍କ ଆଶୀର୍ବାଦ ଅଛି। ମୁଁ ଭିଡ଼ିଓ ବର୍ତ୍ତମାନ ତାଙ୍କ ସହିତ ସେ ଗୋଟେ ସେୟାର କଲି ଆଉ ଉଠେଇକି ବର୍ତ୍ତମାନ ମୁଁ ଆଜି କାଲି ସକାଳ 6ଟାରେ ଭିଡ଼ିଓଟି ପକାଇବି। ଓଡ଼ିଶାର ଅଗଣିତ ଦର୍ଶକ ମୋ ଭିଡ଼ିଓଟି ଦେଖିବେ।
ଆଉ ଦୁର୍ଯ୍ୟୋଧନ ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରି, ସେୟାର କରି, କମେଣ୍ଟ କରି, ସବସ୍କ୍ରାଇବ୍ କରି, ସେତିକି କହିବି।
କେମିତି ଲାଗୁଛି ନାଟକ? କେମିତି ଲାଗୁଛି?
ନାଟକ ପୁରା ଦିଲ ଖୁସ କରିଦେଲା।
ଭଲ ଲାଗୁଛି?
ଇଚ୍ଛା ହେଲା କଳାକାରରେ ମିଶିବା ପାଇଁ, ମୁଁ ବି ଶିବ କରିବା ପାଇଁ ଅତି।
ଆଚ୍ଛା, ବୁଝିବା, କେମିତି ଲାଗୁଛି ନାଟକ? କେମିତି ଲାଗୁଛି? କେମିତି ଲାଗୁଛି ନାଟକ? କେମିତି ଲାଗୁଛି?
ଭଲ ଲାଗୁଛି। ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ଯାହା ହଉ, କିଛି ଦର୍ଶକମାନେ ଅଛନ୍ତି ଆମ ଗ୍ରୀନ୍ ହଲ୍ ଭିତରେ, ସେମାନେ ବର୍ତ୍ତମାନ ଦେଖୁଛନ୍ତି। ଦର୍ଶକ ବନ୍ଧୁମାନେ, ଆଜି ବାନାବାବୁ ସହିତ ଆମେ ଫେସ୍ ଟୁ ଫେସ୍ କଥା ହେଲୁ। ଆଜି ନୟାଗଡ଼ରେ ଆମର ନାଟକ ଚାଲିଛି। ଆସନ୍ତାକାଲି ଆମର ପ୍ରୋଗ୍ରାମ୍ ଅଛି ଯେ ନରସିଂହପୁର, ବଡ଼ମ୍ବା ନରସିଂହପୁର। ବଡ଼ମ୍ବା ନରସିଂହପୁରରେ ଯଦି ଆମର କେହି ପାଖାପାଖି ଆମର ଫ୍ୟାନ୍ ଥାଆନ୍ତି, ଆମର ସାଙ୍ଗସାଥି ଥାଆନ୍ତି, ଆମ ଯାତ୍ରା ଦଳକୁ ଭଲ ପାଉଥାନ୍ତି, ଆପଣ ନିଶ୍ଚୟ ଆସିବେ। କାଲି ନରସିଂହପୁର ଆସିବେ, ଆମ ଯାତ୍ରା ତରଙ୍ଗ ପରିବାର ସହିତ ମିଶିବେ, ମଜାମସ୍ତି କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ ମୋ ଚ୍ୟାନେଲକୁ। ଜୟ ଜଗନ୍ନାଥ।
ପର୍ଦ୍ଦା ଉଡ଼େଇ ଦେଉଛି।